କହିବ, ଘର କୋଉଠି, କୋଉ ପୋଷ୍ଟ ପାଇଛ ସେ ବିଷୟରେ।
ମୋର ପ୍ରଥମେ ନାଁ କହିବି, ମୋ ନାଁ ରିତେଶ କୁମାର ଗୌଡ଼। ଆମ ବାପା, ମୋର ତ ଗାଁ ହେଉଛି ପନ୍ଥିଗାରି, ବେଲଉଣ୍ଠା, ନିୟର ବେଲଉଣ୍ଠା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ବାପା ଜଣେ ଚାଷୀ ଅଟନ୍ତି, ମା ବି ଜଣେ ଗୃହିଣୀ ଅଟନ୍ତି। ଆମେ ଦି ଭାଇ। ମୋର ତ ପ୍ରଥମେ ମୁଁ ଏଇଠି ସାମନ୍ତରାୟ ଏକାଡେମୀ +2 ସାଇନ୍ସ ଯେତେବେଳେ ସରିଲା, ସେତେବେଳେ 2022 ଜୁନରେ ସରିଲା। ଜୁନ, ଜୁଲାଇ, ଅଗଷ୍ଟ ପରେ ମୁଁ ଅଗଷ୍ଟ 14 ବେଚରେ ଏଇଠି ଜଏନ୍ ହେଇଥିଲି ଆସିକି। ଅଗଷ୍ଟ 14 ସେତେବେଳେ କରୋନା ଚାଲିଲା, ତ କିଛି ମଧ୍ୟ ଜବ୍ର ଅପରଚ୍ୟୁନିଟି ମିଳିନଥିଲା। 6-7 ମାସ ପରେ ଲାଗାତାର ଭାବେ ଜବ୍ ବାହାରିଥିଲା। ପ୍ରଥମେ ତ ମୋର ଫାଷ୍ଟ ଏକ୍ଜାମ ହେଉଛି କୋଷ୍ଟ ଗାର୍ଡ ଏକ୍ଜାମ ଦେଇଥିଲି। ପ୍ରଥମେ କୋଷ୍ଟ ଗାର୍ଡ ଏକ୍ଜାମ ଦେଇଥିଲି, ସେ ଏକ୍ଜାମରେ ତ ଫେଲର। ପାଖାପାଖି 9ଟା ଏକ୍ଜାମରେ ଫେଲର ହେବା ପରେ ନେଭି SSR clear ହେଲା। ବହୁତ ଯେତେବେଳେ କ୍ଲିୟର ହେଲା, ଘର ଲୋକ ଜଣାଇଲେ, ବହୁତ ଖୁସି ଥିଲେ ସମସ୍ତେ, ପରିବାରରେ ସବୁ ବହୁତ ଖୁସି ଥିଲେ।
ଦିନର ପରିଶ୍ରମ ପରେ ଆଜି ଗୋଟେ ସକ୍ସେସ୍ ମିଳିଥିଲା, ଇଣ୍ଡିଆନ ନେଭିରେ ପାଇଛ। କେତେ ଦିନ ପରିଶ୍ରମ କରିଥିଲ?
ସାର୍, ପରିଶ୍ରମ ତ ପାଖାପାଖି ରହିଥିଲା ମୋର, ପାଖାପାଖି ବର୍ଷ ପରିଶ୍ରମ ରହିଥିଲା।
ଓକେ, ଛୋଟିଆ ଗାଁରୁ ଆସିକି ସାମନ୍ତରାୟ ଏକାଡେମୀ ବ୍ରହ୍ମପୁରରେ ପ୍ରିପାରେସନ କରିବା, ବାପା ମା କେମିତି ସପୋର୍ଟ କରନ୍ତି ରିତେଶ ପାଠ ପଢିବା ପାଇଁ?
ପାଠ ପଢିବା ତ ବହୁତ ସପୋର୍ଟ କରନ୍ତି, ଖାସ କରି ଭାଇ ସପୋର୍ଟ କରନ୍ତି ବହୁତ। ବାପା ମା କଥା କହିବେ, ଭାଇ ବହୁତ ସପୋର୍ଟ କରନ୍ତି ପାଠ ପଢିବା ପାଇଁ।
ଯେ ରିତେଶ, ଆଶା ଥିଲା ଏମିତି ଇଣ୍ଡିଆନ ନେଭି ଯିବା ନା କଣ ଆଶା ଥିଲା?
ଆଜ୍ଞା ସାର୍, ପିଲା ତ ଟୋଟାଲି ମାନେ ଇଣ୍ଡିଆନ ନେଭିରେ ସେ ବର୍ଦ୍ଦିରେ ମୁଁ ଫ୍ୟାନ୍ ପୁରା। ସେ ଯୋଉ ହ୍ୱାଇଟ୍ କଲର ବର୍ଦ୍ଦିରେ, ସେଥିପାଇଁ ମୁଁ ଇଣ୍ଡିଆନ ନେଭି ମୋର ବେଶୀ ଆଶା ତାର ହ୍ୱାଇଟ୍ କଲର ୟୁନିଫର୍ମରେ ତାର।
ଏକ୍ଜାମ ଦେଇଥିଲ, ଯେତେବେଳେ ଫେଲର ହଉଥିଲ, ଫେଲର ହେଲା ପରେ କାହାଠୁ ଆଉଥରେ ପୁଣି ମୋଟିଭ ନେଇକି ଆଗକୁ ଯିବା ପାଇଁ ଆଶା କରିଥିଲ?
ମୋଟିଭ ତ ସାର୍ ସେମିତି କିଛି ନାହିଁ। ମୋଟିଭ ତ ଆମର ଏକାଡେମୀ ପିଲା ମଧ୍ୟ ବହୁତ ଥର ଫେଲ୍ ହେଇକି ବଡ ବଡ ଅଫିସର ହଉଥିଲେ, ସେଇଟା ତ ମୋଟିଭ ମୋର। ପିଲା ଏକାଡେମୀରେ ତ ପିଲାମାନେ ଫେଲର ହେଇକି କେତେ ଉପରକୁ ଯାଉଥିଲେ, ସେଇଟା ତ ଗୋଟେ ମୋର ମୋଟିଭ ରହିଯାଇଥିଲା।
ରିତେଶ, ଗୋଟେ କ୍ୱେଶ୍ଚିନ୍, ପିଲା ଭାବନ୍ତି ଯେ ଭଲ ପରସେଣ୍ଟେଜ ପିଲା ହିଁ ଚାକିରି କରିବେ। ମୁଁ ଯଦି ପଚାରିବି, ବ୍ୟାକଗ୍ରାଉଣ୍ଡ ହିସାବରେ ଯଦି ଯିବା, 10thରେ କେତେ ପରସେଣ୍ଟେଜ ଥିଲା, +2ରେ କେତେ?
10thରେ ତ ମୋର 68 ଥିଲା, +2ରେ 65 ଥିଲା।
ଓକେ, ଗୋଟେ ପିଲା ଯଦି ଭଲ କମ ପରସେଣ୍ଟେଜ ଆଣେ, ଯଦି ଭଲ ପଢେ, ତାହେଲେ ଇଣ୍ଡିଆନ ନେଭି ଏୟାରଫୋର୍ସ ପାଇପାରିବ ୟା ପାଇପାରିବ?
କଣ ସାର୍ କହିଲେ?
ଯଦି ଗୋଟେ ପିଲା ଭଲ ପ୍ରିପାରେସନ କରେ, ତାହେଲେ ସିଲେକ୍ସନ ହେଇପାରିବ ନା ହେଇପାରିବ?
ହେଇପାରିବ ସାର୍, ହେଇପାରିବ। କିଛି ମାର୍କ କିଛି ବେସିସ୍ ନାହିଁ ଆମର। ଲୋକମାନେ କହୁଛନ୍ତି ଯିଏ ମାନେ କମ ମାର୍କ ଆଣିଲା ସିଏ ଏକା ଡିଫେନ୍ସରେ ଯାଉଛନ୍ତି, ସିଏ ତାଙ୍କ ପାଠ ପଢିବା ମଧ୍ୟ। ପ୍ରକୃତ କଥା ହେଲା, ଯାହା ରକ୍ତ ଗରମ ସିଏ ଆଗେ ଡିଫେନ୍ସରେ ଯାଇପାରିବ। ମାର୍କ ମ୍ୟାଟର କରୁନି କିଛି।
ପଢାପଢି କରୁଥିଲ, ଗାଁ ଲୋକମାନେ ଯେତେବେଳେ ଗୋଟେ ଗୋଟାଏ କଟିଥିଲା, ଗାଁ ଲୋକମାନେ କିଛି ଏମିତି କୁହନ୍ତୁ ଯେ ଆଉ ହବନି କି ଏତେ ଲେଟ୍ କଲଣି, କିଛି ହଉନି, ଏମିତି କିଛି କୁହନ୍ତୁ କେବେ?
ନାଇଁ ସାର୍, ପ୍ରକୃତ କଥା ତ ମୁଁ ଯେତିକି ଏକ୍ଜାମ ଫେଲ୍ ହେଇଛି, ଗାଁ ଲୋକ କାହାକୁ ଜଣେଇନି, ଖାଲି ଘରେ ଆଗେ ଜଣେଇବାର। ତ ଏବେ ପର୍ଯ୍ୟନ୍ତ ମୁଁ ଯେତେବେଳେ ଜଣେଇଲି ମୋ ନେଭି SSR clear ହେଇଛି, ଲୋକ ବିଶ୍ୱାସ କରିପାରୁନାହାନ୍ତି, ଆରେ ଏତେ ଛୋଟ ବୟସରୁ କଣ ତୋର ଚାକିରି ହେଇଗଲାଣି କଣ?
ଓକେ, ଯୋଉ ଗାଁରୁ ବିଲଙ୍ଗ କର, ସେଇ ଗାଁରେ ବହୁତ ସାଙ୍ଗସାଥି ଥିବେ, ବହୁତ ପିଲା ଥିବେ, ସେମାନଙ୍କୁ କଣ ମୋଟିଭ ଦବ, ସେମାନେ କିପରି ଭାବରେ ସକ୍ସେସ ହେବେ?
ମୋଟିଭ ତ ଦେବି, ପ୍ରିପାରେସନ କର, ପ୍ରିପାରେସନ କର। ଡିଫେନ୍ସ ମାନେ ବଢିଆ ଏକ୍ଜାମ, ଯୋଉଟା କି ସବୁ ଅପରଚ୍ୟୁନିଟି ମିଳୁଛି। ତ ଆଉ କୋଉ ଏକ୍ଜାମରେ ଏମିତି ମିଳୁନି, ଡିଫେନ୍ସରେ ଯୋଉ ପ୍ରକାର ମିଳୁଛି, ସେଇଟା କରିବି ଆଉ।
ଓକେ, ଗୋଟେ ଜିନିଷ ପଚାରିବି, ତ ଟାଇମ ଟେବୁଲ ଗୋଟେ କରିଥିଲ, ଯେମିତି ଗୋଟେ ସକ୍ସେସ ପାଇବା ପୂର୍ବରୁ ଗୋଟେ ପିଲାର ଟାଇମ ଟେବୁଲ ଥାଏ, ତମର କଣ ଟାଇମ ଟେବୁଲ ଥିଲା? ପଢା ଟାଇମ ଟେବୁଲ ହଉ, ଫିଜିକାଲ ଟାଇମ ଟେବୁଲ କଣ ଥିଲା?
ସାର୍, ମୁଁ ତ ଯେତେବେଳେ +2 ମୋର ସରିଲା, ସେତେବେଳେ ତ ମୁଁ ଏଇଠି ରେଗୁଲାର ଭାବେ 8 10 ମାସ ଆସିଥିବି ଏଇଠି ଟୋଟାଲି, ମାନେ ରେଗୁଲାର, ଛୁଟି କୋଉ ଦିନ ନାହିଁ। ଟୋଟାଲି ଖରାରେ ମୁଁ ଏଇଠୁ ମୋର ଆମ୍ବପୁଆ ରହିବାରେ ସେ ଟାଇମରେ ପାଖାପାଖି ଏଇଠି 10 କିଲୋମିଟର ହବ। ଡେଲି ସାଇକେଲରେ 10 କିଲୋମିଟର 10ଟାକୁ ଖରାରେ ଆସିବାର, ଫେର ଆଉଥରେ 1ଟାକୁ ଖରାକୁ ଯିବାର। ପୁରା ଥରେ ସେ ଟାଇମ 10 ମାସରେ ପୁରା ମୋ ଘର ଲୋକ ଚିହ୍ନି ପାରିଲେ, କଣ ଏତେ କଳା ହେଇଗଲୁଣୁ କଣ? ତ ସେଇଟା।
ଓକେ, ଏତେ ଷ୍ଟ୍ରଗଲ କରିବାର ରିତେଶ, ସେଇ ଷ୍ଟ୍ରଗଲ ଭିତରେ ସକ୍ସେସ ପାଇବା ପାଇଁ କେତେ ଆଶା ଥିଲା ଯେ ମୁଁ କିଛି ନା କିଛି ଦିନେ ନା ଦିନେ ପାଇବି?
ଆଶା ତ ସାର୍ ଥିଲା, ଆଶା ବହୁତ ଥିଲା। ଯେତେବେଳେ ମୁଁ +3 ଘରେ କହିଲେ ଜଏନ୍ ହେଇଯା, +3 ଘରେ ଜଏନ୍, ଘରେ କହିଲେ +3 ଜଏନ୍ ହେଇଯା ଆଉ ଡିଫେନ୍ସ ପାଇଁ ପ୍ରିପେୟାର ହେବେ। ତାର ତ ମୁଁ +3 ଏତେ ପଢିବାର ନାହିଁ, +3 କଲେଜ ବି ଯିବାର ନାହିଁ। ଫାର୍ଷ୍ଟ ସେମ୍ ଯେତେବେଳେ ଦେଲି, ଫାର୍ଷ୍ଟ ସେକେଣ୍ଡ ସେମ୍ ଦିଟା ଯା ଦେଲି, ଫାର୍ଷ୍ଟ ସେମ୍ରେ 2ଟା ବ୍ୟାକ୍, ସେକେଣ୍ଡ ସେମ୍ରେ 3ଟା ବ୍ୟାକ୍। ହେଲେ ଘରେ ଭାବିଲେ, ଆରେ ତୁ ତ +3 କ୍ଲିୟର କରିପାରୁନୁ, ତୁ କି ଚାକିରି କ୍ଲିୟର କରୁ? ସେଇଟା ମୋ ମନରେ ମୋଟିଭ ହେଇଗଲା ଗୋଟେ, ଆରେ କଣ ମୋ +3 ବ୍ୟାକ୍ ହେଇଗଲା ସିନା, ଜାଣିପାରୁନାହାନ୍ତି ଘରେ ଯେ ମୁଁ ଡିଫେନ୍ସ ଆଡୁ ଫ୍ରଣ୍ଟ ହେଇଯାଉଛି, +2 ବ୍ୟାକ୍ ହେଇଯାଉଛି, +3 ବ୍ୟାକ୍ ହେଇଯାଉଛି। ତ ସେଇଟା ମୋ ପାଇଁ ବେଶୀ ମୋଟିଭ ଥିଲା।
+3 ପାସ୍ ଆଉଟ୍ ନ ହଉନି ଚାକିରି ପାଇଗଲା, ତ ପିଲାଙ୍କୁ କଣ ମୋଟିଭ ଦବ? ପିଲା +3 ବି କରନ୍ତି ଗୋଟେ, ଯେମିତି +3 କଲା ପରେ ଗୋଟେ ପାଠ ବି ମାଡ଼ ହେଇଥାଏ, ତ କଣ କହିବ ସେମାନଙ୍କୁ, +3 କରିବେ ୟା ପ୍ରିପାରେସନ କରିବେ?
ନାଇଁ, ପ୍ରିପାରେସନ ତ ଜାରି ରହିବା ଦରକାର।
+3 କଲେ ବି ଆପଣଙ୍କର ଆଗକୁ ବହୁତ ଏକ୍ଜାମର ଅପରଚ୍ୟୁନିଟି ଅଛି, ବଡ଼ ବଡ଼ ଦେଇପାରିବେ, ଅଫିସର ଏଣ୍ଟ୍ରି ଦେଇପାରିବେ। ଲେକିନ ଫାଇନାନ୍ସିଆଲ ଅସୁବିଧା ହେତୁ ମୁଁ +2 ସରୁ ସରୁ ଲାଗି ପଡ଼ିଥିଲି, ନହେଲେ ମୋର ଇଚ୍ଛା ଥିଲା +3 କରିବା ପାଇଁ। ତ +2 ସରୁ ସରୁ ଲାଗିଥିଲି, ହେଇଗଲା 10 ମାସ।
କଣ ମୋଟିଭ ଦେବ ଯୋଉ ପିଲାମାନେ ପଢିବେ ଆଉ?
ତ ମୁଁ ଏତିକି କଥା କହିବି, ପରିଶ୍ରମ କର, ଆପେ ଆପେ ସକ୍ସେସ୍ ଆସିବ। କେତେ ଫେଲିୟର ହେଇଯାଅ, ମାତ୍ର ପରିଶ୍ରମ କର, ସକ୍ସେସ୍ ଆପେ ଆପେ ହେଇଯିବ।